ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 7 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଭୟାବହ ଅଗ୍ନିକାଣ୍ଡରେ ଥରିଲା ମହାରାଷ୍ଟ୍ର ସହର। ପଡ଼ୋଶୀ ଦେଶ ପାକିସ୍ତାନରେ ବି ସମାନ ପରିସ୍ଥିତି। ମହାରାଷ୍ଟ୍ରରେ ଅବସ୍ଥିତ ଗୋରେଗାଁରେ ଥିବା ଏକ ବହୁମହଲା ବିଶିଷ୍ଟ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଶୁକ୍ରବାର ଭୋର 3ଟା ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା ଖବର ସାମ୍ନାକୁ ଆସିଥିଲା। ତେବେ ଏହି ଦୁର୍ଘଟଣାରେ ପାଖାପାଖି ଭାରତ ମାତାର 80 ଜଣ ସନ୍ତାନ ମୃତ୍ୟୁବରଣ କରିଥିବା ବେଳେ 40 ଜଣ ଆହତ ରହିଛନ୍ତି। ସମସ୍ତ ଆହତଙ୍କ ଚିକିତ୍ସା ଚାଲିଥିବା ବେଳେ ଏହି ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି, କାରଣ ଏବେ ବି ଏଥିରେ 4ରୁ 5 ଜଣ ଗୁରୁତର ରହିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଭାରତ ଆଜି ଏକ ବଡ଼ କ୍ଷତି ସହିଥିବା ବେଳେ ପଡ଼ୋଶୀ ଦେଶ ପାକିସ୍ତାନରେ ବି ସମାନ ପରିସ୍ଥିତି ହୋଇଛି। କିଛି ସମୟ ପୂର୍ବରୁ ପଡ଼ୋଶୀ ଦେଶ ପାକିସ୍ତାନରେ ଅତି ଭୟଙ୍କର ବିସ୍ଫୋରଣ ହୋଇଥିବା ଖବର ସାମ୍ନାକୁ ଆସିଛି। ନମ୍ବର 2, ମେଟ୍ରୋ ପାଇଁ ଆଉ ପାଦେ ଆଗେଇଲା ପ୍ରକ୍ରିୟା। ପ୍ରକଳ୍ପର ଡିପିଆର୍କୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ମେଟ୍ରୋ ପାଇଁ ଆଉ ପାଦେ ଆଗେଇଲା ପ୍ରକ୍ରିୟା। ମେଟ୍ରୋର ବିସ୍ତୃତ ପ୍ରକଳ୍ପର ରିପୋର୍ଟ ବା ଡିପିଆର୍କୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ମେଟ୍ରୋ କାମ ପ୍ରକ୍ରିୟା ଆଗକୁ ନେବା ପାଇଁ ଆସନ୍ତା 18 ତାରିଖରେ ପ୍ରଥମ ବୈଠକ ବସିବ। 4 ବର୍ଷ ଭିତରେ ମେଟ୍ରୋ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। 210 କୋଟି ବ୍ୟୟବରାଦ ରଖାଯାଇଥିବା ବେଳେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟେଣ୍ଡର ପ୍ରକ୍ରିୟା। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମକୁ ଦାୟିତ୍ୱ ଦିଆଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଟ୍ରାଫିକ୍ ସର୍ଭେ, ଟୋପୋଗ୍ରାଫିକ୍ ସର୍ଭେ, ପରିବେଶ ଓ ସାମାଜିକ ପ୍ରଭାବ ଆଦି ଉପରେ ବିଚାର ବିମର୍ଶ କରିବା ପରେ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ ହୋଇଥିଲା। ନମ୍ବର 3, ପ୍ରାକୃତିର ତାଣ୍ଡବରେ କାନ୍ଦୁଛି ସିକିମ୍। କମିଛି ବନ୍ୟା ପ୍ରକୋପ, କିନ୍ତୁ ଲିଭୁନି ଯନ୍ତ୍ରଣା। ସିକିମ୍ ଆଖିରେ ଲୁହ। ପ୍ରଳୟଙ୍କାରୀ ବନ୍ୟା ଆଣିଛି ଦୁଃଖ। କେଉଁଠି ଭଙ୍ଗା ଚଟାଣ ତଳୁ ମିଳୁଛି କ୍ଷତବିକ୍ଷତ ଶବ, ପୁଣି କେଉଁଠି ପାଣିରେ ଭାସୁଛି ଅଜଣା ଶବ। 24 ଘଣ୍ଟା ଭିତରେ ବଦଳିଛି ସିକିମ୍ର ବିଭିନ୍ନ ସ୍ଥାନ। ପର୍ଯ୍ୟଟନ ଓ ପ୍ରକୃତି ପାଇଁ ପର୍ଯ୍ୟଟକଙ୍କ ପସନ୍ଦର ସ୍ଥାନ ଥିବା ସିକିମ୍ ଆଜି ଛାରଖାର ହୋଇଛି। ପ୍ରକୃତି ତାଣ୍ଡବରେ ଗୁମୁରି ଗୁମୁରି କାନ୍ଦୁଛି ସିକିମ୍। ଟିକେ ନଜର ପକାନ୍ତୁ ସେହି ସବୁ ସ୍ଥାନ ଉପରେ, ଯେଉଁଠି 36 ଘଣ୍ଟା ଧରି ପ୍ରଳୟ ରଚିଥିଲା ଲଗାଣ ବାଦଲଫଟା ବର୍ଷା। ଆଉ ପାଣି ଛାଡ଼ିବା ପରେ କିଭଳି ଶ୍ରୀହୀନ ହୋଇପଡ଼ିଛି ସାରା ଅଞ୍ଚଳ। ଘଟଣାକୁ ନେଇ ବେଶ୍ ଭୟଭୀତ ଏବେ ସିକିମ୍ବାସୀ। ନମ୍ବର 4, 2024 ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଆଗ୍ରହ ପ୍ରକାଶ କରିଥିବା ପିଟିଆଇର ସୂଚନା। ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିପାରେ ବଡ଼ ଲଢ଼େଇ, କାରଣ ଆସନ୍ତା 2024 ନିର୍ବାଚନ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2024 ଲୋକସଭା ନିର୍ବାଚନ ଲଢ଼ିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର। ଖାସ୍ କରି ଓଡ଼ିଶାରୁ ଲୋକସଭା ଆସନରେ ନିର୍ବାଚନ ଲଢ଼ିବାକୁ ବିଜେପି କେନ୍ଦ୍ରୀୟ ଟିମ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଏନେଇ ପିଟିଆଇ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ। ପୋଷ୍ଟର ସେୟାର କରି ରାହୁଲଙ୍କ ନୂଆ ଯୁଗର ରାବଣ ଦର୍ଶାଇବା ସହ ଧର୍ମ ଓ ରାମ ବିରୋଧୀ କହିଲା ବିଜେପି। ବିଜେପି କଂଗ୍ରେସ ମଧ୍ୟରେ ପୋଷ୍ଟର ୱାର। ବୁଧବାର ଦିନ ନରେନ୍ଦ୍ର ମୋଦିଙ୍କ ଏକ ପୋଷ୍ଟର କଂଗ୍ରେସ ସେୟାର କରିବା ପରେ ବିଜେପି ରାହୁଲଙ୍କୁ ନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟର ସେୟାର କରିଛି। ଏଥିରେ ରାହୁଲଙ୍କ ନୂଆ ଯୁଗର ରାବଣ ବୋଲି ଦର୍ଶାଇଛି ଭାରତୀୟ ଜନତା ପାର୍ଟି। ଟ୍ୱିଟ୍ କରି ଲେଖାଯାଇଛି, ଏ ହେଉଛନ୍ତି ନୂଆ ଯୁଗର ରାବଣ। ସେ ଖଳ ପ୍ରକୃତିର ଏବଂ ଧର୍ମ ତଥା ରାମ ବିରୋଧୀ। ଦେଶକୁ ଧ୍ୱଂସ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ। ବିଜେପି ପକ୍ଷରୁ ଜାରି କରାଯାଇଥିବା ଏହି ପୋଷ୍ଟରରେ ରାହୁଲଙ୍କ 7ଟି ମୁଣ୍ଡ ଦେଖାଦେଇଛି। ଏହି ପୋଷ୍ଟରରେ ଉପରି ଭାଗରେ ଲେଖାଯାଇଛି, ଭାରତ ବିପଦରେ ରହିଛି। ଆହୁରି ମଧ୍ୟ ଲେଖାଅଛି, ଏ କଂଗ୍ରେସ ପାର୍ଟି ପ୍ରଡକ୍ସନ ଜଜ୍ ସୋରେସଙ୍କ ଦ୍ୱାରା ନିର୍ଦ୍ଦେଶିତ। ନମ୍ବର 6, ରାଜସ୍ଥାନରେ ପ୍ରଧାନମନ୍ତ୍ରୀଙ୍କ ପାୱାର ଶୋ। କହିଲେ ଅନେକ ଦୁର୍ନୀତି କରି ଥକି ଯାଇଛନ୍ତି ଗେହଲଟ। ରାଜସ୍ଥାନ ଯୋଧପୁରରେ ବିଜେପିର ବିଶାଳ ଜନସଭା ଗୁରୁବାର ଦେଖିବାକୁ ମିଳିଛି। ରାଜ୍ୟକୁ 5000 କୋଟିର ବିଭିନ୍ନ ପରିଯୋଜନା ଭେଟି ଦେଇଛନ୍ତି ବିଜେପି। ଆଗକୁ ବିଧାନସଭା ନିର୍ବାଚନ, ଭୋଟରଙ୍କୁ ଆକୃଷ୍ଟ କରିବାକୁ ଲାଗିପଡ଼ିଛନ୍ତି ବିଭିନ୍ନ ଦଳ। ଏହା ଭିତରେ ନିଜ ହେଭିୱେଟ୍ ନେତାଙ୍କ ହାତରେ ମଙ୍ଗ ଧରାଇଛି ଦଳ। ଯୋଧପୁର ସଭାକୁ ସମ୍ବୋଧିତ କରି ଗେହଲଟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ କଂଗ୍ରେସ ସରକାର ରାଜ୍ୟର ବିନାଶ କରିଛନ୍ତି। ଦୁର୍ନୀତିର ରହିଛି ଲମ୍ବା ତାଲିକା। ଥକିଗଲେଣି ଅଶୋକ ଗେହଲଟ, ଏବେ ବିଶ୍ରାମ ନେବାର ସମୟ ବୋଲି ମୋଦି କହିଛନ୍ତି। ନମ୍ବର 7, ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟରୁ ଫେରିଯିବ ମୌସୁମୀ। ଅପପ୍ରସାରଣ ପାଇଁ ପାଗ ଅନୁକୂଳ। ରାଜ୍ୟରୁ ଫେରିଯିବ ମୌସୁମୀ। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପପ୍ରସାରଣ ପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନର ସ୍ୱାଭାବିକ ସମୟ ହେଉଛି 10ରୁ 15 ତାରିଖ। ସେପଟେ ଲଘୁଚାପ ପ୍ରଭାବରେ ଆସନ୍ତା 10 ତାରିଖ ଯାଏଁ ଉତ୍ତର ଓଡ଼ିଶାରେ ବର୍ଷା ହେବ। ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବାଲେଶ୍ୱର ଓ ମୟୂରଭଞ୍ଜରେ ଅଧିକ ବର୍ଷା ହେବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ନମ୍ବର 8, ଚୀନରେ ଚମକିଲା ଭାରତ, ଜାପାନକୁ ହରାଇ ସ୍ୱର୍ଣ୍ଣ ଜିତିଲା ଭାରତୀୟ ପୁରୁଷ ହକି ଟିମ୍। ଏସୀୟ କ୍ରୀଡ଼ା ହକି ମ୍ୟାଚ୍ରେ ଭାରତ ରଚିଲା ଇତିହାସ। ଭାରତୀୟ ପୁରୁଷ ହକି ଟିମ୍ ସ୍ୱର୍ଣ୍ଣ ପଦକ ଜିତି ସ୍ୱର୍ଣ୍ଣ ପଦକ ତାଲିକାରେ ଆଉ ଏକ ପଦକ ସାମିଲ କରି ଭାରତୀୟଙ୍କୁ ଦେଲେ ଉପହାର। ଏସୀୟ କ୍ରୀଡ଼ା ଫାଇନାଲରେ ଜାପାନକୁ ହରାଇ ଗୋଲ୍ଡ ଜିତିଲା ଟିମ୍ ଇଣ୍ଡିଆ। ଜାପାନକୁ 5-1 ଗୋଲରେ ପରାସ୍ତ କଲା ଭାରତୀୟ ହକି ଟିମ୍। ସବୁଠାରୁ ଖୁସିର କଥା ହେଲା କି ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ବିଜୟ ହାସଲ ସହ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛି ଭାରତୀୟ ପୁରୁଷ ହକି ଟିମ୍। ଏପଟେ ଭାରତର ଏହି ବିଜୟ ପରେ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଛି। ନମ୍ବର 9, ଆରବିଆଇଙ୍କ ନିଷ୍ପତ୍ତି ପରେ 364 ପଏଣ୍ଟ ଉପରକୁ ଉଠିଲା ସେନ୍ସେକ୍ସ। ଦିନକରେ ନିବେଶକଙ୍କ 2 ଲକ୍ଷ କୋଟି ଟଙ୍କା ଲାଭ। ସେୟାର ବଜାର 6 ଅକ୍ଟୋବର ଶୁକ୍ରବାର ଲଗାତାର ଦ୍ୱିତୀୟ ଦିନ ବୃଦ୍ଧି ସହ ବନ୍ଦ ହୋଇଛି। ସେନ୍ସେକ୍ସରେ 364 ପଏଣ୍ଟ ବୃଦ୍ଧି ହୋଇଥିବା ବେଳେ ନିଫ୍ଟି ବଢ଼ି 19,650 ପଏଣ୍ଟରେ ବନ୍ଦ ହୋଇଛି। ଫଳରେ ସେୟାର ବଜାରରେ ନିବେଶକ ମାଲାମାଲ ହୋଇଛନ୍ତି। ଥରକେ 2 ଲକ୍ଷ କୋଟି ଟଙ୍କା ଲାଭ କମାଇଛନ୍ତି ନିବେଶକ। ଭାରତୀୟ reserve bank monetary policy committee ଶୁକ୍ରବାର ରେପୋ ରେଟ୍ ହାରକୁ ବର୍ତ୍ତମାନ ସ୍ତରରେ ସ୍ଥିର ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଆରବିଆଇ ଏହି ନିଷ୍ପତ୍ତି ବଜାରକୁ ଉତ୍ସାହିତ କରିଛି। ନମ୍ବର 10, ସିରିଆର ସାମରିକ ଏକାଡେମୀ ଉପରେ ଡ୍ରୋନ୍ ଆକ୍ରମଣ, 100 ଜଣଙ୍କର ମୃତ୍ୟୁ, 125 ଜଣ ଆହତ। ଗୁରୁବାର ଦିନ ସିରିଆର ସାମରିକ ଏକାଡେମୀ ଉପରେ ହୋଇଥିବା ଆକ୍ରମଣରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଯୁଦ୍ଧ ନିରୀକ୍ଷଣ କରୁଥିବା ଜଣେ ବ୍ୟକ୍ତି ଏହି ସୂଚନା ଦେଇଛନ୍ତି। ଏଥିସହିତ ସରକାରୀ ଗଣମାଧ୍ୟମ ହୋମ୍ ସହରରେ ହୋଇଥିବା ଏହି ଡ୍ରୋନ୍ ଆକ୍ରମଣ ପାଇଁ ଗଣମାଧ୍ୟମ ଆତଙ୍କବାଦୀ ସଂଗଠନକୁ ଦାୟୀ କରିଛି। ସରକାରୀ ନ୍ୟୁଜ୍ ଏଜେନ୍ସି ସାନା ଦ୍ୱାରା ଏକ ସେନା ବିବୃତ୍ତିରେ କୁହାଯାଇଛି ଯେ ସିରିଆରେ କେନ୍ଦ୍ରୀୟ ସହର ହୋମ୍ସରେ ସଶସ୍ତ୍ର ଆତଙ୍କବାଦୀ ସଂଗଠନ ସାମରିକ ଏକାଡେମୀ ଅଧିକାରୀଙ୍କ ଦୀକ୍ଷାନ୍ତ ସମାରୋହକୁ ଟାର୍ଗେଟ କରି ଏହି ଘଟଣା କରିଛି। ମୃତକଙ୍କ ମଧ୍ୟରେ ଦୀକ୍ଷାନ୍ତ ସମାରୋହର କିଛି ସାମରିକ ଅଧିକାରୀ ଏବଂ ସାଧାରଣ ନାଗରିକ ମଧ୍ୟ ଥିଲେ। ନମ୍ବର 11, ରିଜର୍ଭ ବ୍ୟାଙ୍କ ତ୍ରୈମାସିକ ମୁଦ୍ରାନୀତି ସମୀକ୍ଷା, ଚତୁର୍ଥ ଥର ପାଇଁ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ରିଜର୍ଭ ବ୍ୟାଙ୍କର ତ୍ରୈମାସିକ ମୁଦ୍ରାନୀତି ସମୀକ୍ଷା, ଚତୁର୍ଥ ଥର ପାଇଁ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 6.50%ରେ ରହିଲା ସ୍ଥିର, ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ। ସେ କହିଛନ୍ତି ଯେ ଋଣ ଉପରେ ପଡ଼ୁଥିବା ସୁଧ ହାର ମଧ୍ୟ ଅପରିବର୍ତ୍ତିତ ରହିବ। ମହଙ୍ଗା ହେବନି ଘର ଓ ଗାଡ଼ି ଋଣ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ମୁଦ୍ରାସ୍ଫୀତିର କାରଣ ହେବାର ଆଶଙ୍କା ଥିବାରୁ ରିଜର୍ଭ ବ୍ୟାଙ୍କ ମୁଦ୍ରାସ୍ଫୀତି ଜନିତ ଚାପ ନିୟନ୍ତ୍ରଣ କରିବାକୁ ଅର୍ଥ ଯୋଗାଣ ହ୍ରାସ ଉପରେ ଧ୍ୟାନ ଦେଇଛନ୍ତି। ଖାଦ୍ୟ ଓ ଇନ୍ଧନ ଦରକୁ ଛାଡ଼ି ବାକି କ୍ଷେତ୍ରରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଥିଲା, କିନ୍ତୁ ଖରିଫ ଫସଲ ଉତ୍ପାଦନ ହ୍ରାସ ପାଇବାରୁ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ପାଉଛି। ଏହାଛଡ଼ା ବିଶ୍ୱ ଅର୍ଥନୀତି ଏବେ ମଧ୍ୟ ମାନ୍ଦା ଅବସ୍ଥାରେ ରହିଛି ବୋଲି ସେ କହିଛନ୍ତି। ନମ୍ବର 12, ଜାତୀୟ ଜନଗଣନା ଉପରେ କୌଣସି ରୋକ ଲାଗିପାରିବନି, ସରକାରଙ୍କୁ ନୋଟିସ୍ ଦେଲେ ଏସି। ବିହାର ଜାତୀୟ ଜନଗଣନା ରିପୋର୍ଟକୁ ନେଇ ରୋକ ଲଗାଇବା ପାଇଁ ମନା କରିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ କୋର୍ଟର ବିହାର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା ଜାନୁଆରୀ ସୁଦ୍ଧା ଏହାର ଉତ୍ତର ଦେବା ପାଇଁ କହିଛନ୍ତି ଅଦାଲତ। ବିହାର ସରକାର ନିଜ ସ୍ତରରେ ଜନଗଣନା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଏହା ବିରୋଧରେ କେନ୍ଦ୍ର ସରକାର ଯୁକ୍ତି କରିଥିଲେ ଯେ ଜନଗଣନା ଉପରେ ସମସ୍ତ ପ୍ରକାର ନିଷ୍ପତ୍ତି ନେବାର ଅଧିକାର କେନ୍ଦ୍ର ପାଖରେ ରହିଛି। ରାଜ୍ୟ ସରକାର ଏହି ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଏନେଇ ଜଷ୍ଟିସ୍ ସଞ୍ଜୟ ଖାନ୍ନା କହିଛନ୍ତି ଯେ ବିହାର ସରକାର ଡାଟା ଜାରି କରିସାରିଛନ୍ତି। ଏହି ମାମଲାରେ ବିସ୍ତୃତ ଆଦେଶ ଜାରି କରିଛନ୍ତି କୋର୍ଟ। ନମ୍ବର 13, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନର 15ତମ କିସ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପ୍ରଦାନ କରିବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ଆପଣ ଏହି ଯୋଜନାର ଜଣେ ଲାଭାର୍ଥୀ ଅଟନ୍ତି, ତେବେ ଏହାର 15ତମ କିସ୍ତି ଡେବିଟ୍ ମୋଡ଼ରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ। ଏଠାରେ ସୂଚାଇ ଦିଆଯାଇପାରେ ଯେ ଏହି ଯୋଜନା ଜରିଆରେ କୃଷକଙ୍କୁ ବର୍ଷକୁ 6000 ଟଙ୍କା ଦିଆଯାଇଥାଏ। ଏହା ତିନିଟି କିସ୍ତିରେ 2-2 ହଜାର ଆକାରରେ ଖାତାକୁ ଆସିଥାଏ। ତେବେ ମିଳିଥିବା ରିପୋର୍ଟ ଅନୁସାରେ ପିଏମ୍ କିଷାନର 15ତମ କିସ୍ତି 30 ନଭେମ୍ବର ପୂର୍ବରୁ କୃଷକଙ୍କ ଖାତାକୁ ଆସିଯିବ। ତେବେ ସରକାରଙ୍କ ପକ୍ଷରୁ ଏହାକୁ ନେଇ କୌଣସି ଆଧିକାରିକ ଘୋଷଣା କରାଯାଇ ନାହିଁ। ନମ୍ବର 14, ବିଶ୍ୱକର୍ମା ଯୋଜନାକୁ ଆରବିଆଇର ଉପହାର, ପିଆଇଡିଏଫ୍ ଯୋଜନାର କରାଯିବ ସାମିଲ। Reserve bank of India governor ଶୁକ୍ରବାର ମୁଦ୍ରାନୀତି ସମୀକ୍ଷା ବୈଠକର ନିଷ୍ପତ୍ତି ଘୋଷଣା କରିଛନ୍ତି। ଏଥିରେ ଦେଶର ଦରବୃଦ୍ଧିଠାରୁ ଆରମ୍ଭ କରି ଡିଜିପି ଅଭିବୃଦ୍ଧି ଆଦି ଉପରେ ଆରବିଆଇ ଏହାର ଆଭିମୁଖ୍ୟ ରଖିଛି। ଏହି ନିଷ୍ପତ୍ତି ଅନୁଯାୟୀ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି ଆରବିଆଇ। ତେବେ ଏହା ସହ ଆରବିଆଇ ଗଭର୍ଣ୍ଣର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଏଭଳି ସ୍କିମ୍କୁ ନେଇ ବଡ଼ ଘୋଷଣା କରିଛନ୍ତି, ଯାହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି ଯେ ପିଏମ୍ ବିଶ୍ୱକର୍ମା ଯୋଜନାକୁ ପେମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ଯୋଜନାରେ ସାମିଲ କରାଯିବ। ଏହା ସହ ପିଆଇଡିଏଫ୍ ସ୍କିମ୍କୁ 2 ବର୍ଷ ବୃଦ୍ଧି କରିବାକୁ ବାଧ୍ୟ ନିଷ୍ପତ୍ତି ହୋଇଛି। ନମ୍ବର 15, କେନ୍ଦ୍ର ସରକାରଙ୍କ ସୂଚନା, ଅସ୍ଥାୟୀ ନିଯୁକ୍ତିରେ ଏସ୍ସି, ଏସ୍ଟି ଓ ଓବିସି ପ୍ରାର୍ଥୀଙ୍କୁ ମିଳିବ ସଂରକ୍ଷଣ। ସାଧାରଣ ଭାବେ ସରକାରୀ କ୍ଷେତ୍ରରେ ଅନେକ କର୍ମଚାରୀଙ୍କୁ ସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ଆଉ କିଛି କର୍ମଚାରୀ ଅସ୍ଥାୟୀ ଭାବେ ନିଯୁକ୍ତି ପାଇଥାନ୍ତି। ତେବେ ଅସ୍ଥାୟୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। 45 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ଅସ୍ଥାୟୀ ନିଯୁକ୍ତି ଦିଆଗଲେ ସଂରକ୍ଷଣ ମିଳିବ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗ ପ୍ରାର୍ଥୀମାନେ ଏହି ସୁବିଧା ପାଇବେ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।